ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସିଲା କିଷାନମାନଙ୍କ ପାଇଁ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା। ଏବେ ବର୍ଷକୁ 4000 ଟଙ୍କା ଦିଆଯିବ। ଖୁବ୍ ଶୀଘ୍ର ପୁଣି ଥରେ ମିଳିବାକୁ ଯାଉଛି କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ପୁଣି ଥରେ ଆରମ୍ଭ ହୋଇସାରିଛି ନୂଆ ଆବେଦନ ପ୍ରକ୍ରିୟା। ଯେଉଁମାନେ ବି ସିଏମ୍ କିଷାନର ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନେ ପୁରା ଭାବରେ ନୂଆ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଚାଷୀ ପଞ୍ଜୀକରଣ କରାଇବା ପାଇଁ ପଡ଼ିବ ଏବଂ ଚାଷୀ ପଞ୍ଜୀକରଣ କରାଇବା ପାଇଁ ଆପଣଙ୍କୁ ନିଜର ବ୍ୟାଙ୍କ ଖାତାରେ ଡିବିଟି ଏନାବଲ୍ କରାଇବା ପାଇଁ ପଡ଼ିବ ଏବଂ ଏହା ସହିତ ଆପଣଙ୍କର ନିଜର ରାସନ କାର୍ଡ଼ ରହିଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ତେବେ ଆପଣ ସିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିପାରିବେ ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ eKYC update କରାଇଥିବେ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରାଇଥିବେ, ବ୍ୟାଙ୍କ ଖାତାକୁ eKYC update କରାଇଥିବେ ଏବଂ ଆପଣଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ୍ କରାଇଥିବେ, ତେବେ ଯାଇ ଆପଣ ଏଇ ଯୋଜନାରେ ସାମିଲ ହୋଇପାରିବେ। ପ୍ରଥମେ ତ eKYC ରହିଲା, eKYC update କରିବା ନିହାତି ଜରୁରୀ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇବା ପାଇଁ ପଡ଼ିବ। ଆପଣଙ୍କର ପରିବାରରେ ଆପଣଙ୍କର ଗୋଟିଏ ରାସନ କାର୍ଡ଼ ରହିଥିବ, ଆପଣଙ୍କ ନିଜର ରାସନ କାର୍ଡ଼ ରହିଥିବା ନିହାତି ଦରକାର। ରାସନ କାର୍ଡ଼ ନଥିଲେ ଆପଣ ସିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ଏଥିସହ ଆପଣ ନିଜର କୃଷି ପଞ୍ଜୀକରଣ କରାଇଥିବେ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆପଣ କରାଇବା ନିହାତି ଆବଶ୍ୟକ ରହିଛି, ଯାହାକି ଆଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରି ଆପଣମାନଙ୍କୁ କରାଇବା ପାଇଁ ପଡ଼େ ଏବଂ ଆପଣଙ୍କର ନିଜସ୍ୱ ଗୋଟେ ମୋବାଇଲ ନମ୍ବର ରହିଥିବା ମଧ୍ୟ ନିହାତି ଜରୁରୀ, ଯେଉଁ ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଖାତା ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବ, ତେବେ ଯାଇ ଆପଣମାନେ ସିଏମ୍ କିଷାନ ଯୋଜନାର ଟଙ୍କାକୁ ପାଇପାରିବେ। ଏବେ ପୁଣି ଥରେ ସିଏମ୍ କିଷାନ ଯୋଜନାରେ ଆବେଦନ ଚାଲିଛି। ଯେଉଁମାନେ ଆଗରୁ ପଞ୍ଜୀକରଣ କରାଇ ସାରିଛନ୍ତି, ସେମାନେ ନିଜର ପଞ୍ଜୀକରଣ ସ୍ଥିତିକୁ ଏଇଠୁ ଯାଞ୍ଚ କରିପାରିବେ। ଯଦି ଆପଣ ପୂର୍ବରୁ କୃଷକ ପଞ୍ଜୀକରଣ କରାଇଛନ୍ତି, eKYCକୁ ଅପଡ଼େଟ୍ କରାଇଛନ୍ତି, ତେବେ ଆପଣ ଏଇଠୁ ନିଜର ପଞ୍ଜୀକରଣ ସ୍ଥିତିକୁ ଯାଞ୍ଚ କରିପାରିବେ, ଆପଣଙ୍କର eKYC ସ୍ଥିତିକୁ ଯାଞ୍ଚ କରିପାରିବେ। ପ୍ରଥମେ ଜାଣନ୍ତୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ କେଉଁମାନେ ଆବେଦନ କରିପାରିବେ। ସିଏମ୍ କିଷାନ ପାଇଁ ଆପଣଙ୍କୁ ଆବେଦନ କରିବା ପାଇଁ 18 ବର୍ଷରୁ ଅଧିକ ବୟସ ହୋଇଥିବା ଆବଶ୍ୟକ ଏବଂ ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ ହୋଇଥିବା ଆବଶ୍ୟକ। ଆପଣଙ୍କ ପରିବାରରେ ଏକାଧିକ ସଦସ୍ୟ ରହିନଥିବେ। ଏଥିସହ ଆପଣଙ୍କର ନିଜସ୍ୱ ରାସନ କାର୍ଡ଼ ରହିଥିବ, ଆପଣଙ୍କର ବୈଧ ରାସନ କାର୍ଡ଼ ରହିଥିବ, ତେବେ ଯାଇ ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ପୂର୍ବରୁ ଓଡ଼ିଶାରେ ପିଏମ୍ କିଷାନ ଯୋଜନା ଦିଆଯାଉନଥିଲା, କିନ୍ତୁ ବର୍ତ୍ତମାନ ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନେ ପିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରିବେ। ଜାଣନ୍ତୁ ସିଏମ୍ କିଷାନ ଏବଂ ପିଏମ୍ କିଷାନରେ କ'ଣ ସବୁ ସୁବିଧା ରହିଛି। ସିଏମ୍ କିଷାନରେ 4000 ଟଙ୍କାର ସୁବିଧା ମିଳିଥାଏ କେବଳ ଗ୍ରାମୀଣ ହିତାଧିକାରୀମାନଙ୍କୁ। ଯେଉଁମାନେ ଗାଁର କିଷାନମାନେ ରହିଲେ, ସେମାନଙ୍କୁ 4000 ଟଙ୍କା ଦିଆଯାଇଥାଏ। ବର୍ଷକୁ ଦୁଇଟି କିସ୍ତିରେ 2000 2000 କରି 4000 ଟଙ୍କା ପ୍ରଦାନ କରାଯାଇଥାଏ। ଠିକ୍ ସେହିପରି ପିଏମ୍ କିଷାନରେ ଉଭୟ ଗ୍ରାମୀଣ ଏବଂ ସହରୀ ହିତାଧିକାରୀଙ୍କୁ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥାଏ। ବର୍ଷକୁ ତିନୋଟି କିସ୍ତିରେ 2000 2000 2000 କରି 6000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥାଏ। ସିଏମ୍ କିଷାନ ଏବଂ ପିଏମ୍ କିଷାନରୁ ଉଭୟ 10,000 ଟଙ୍କାର ସହାୟତା ଲାଭ କରିପାରିବେ। ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ନାମମାତ୍ର ଚାଷୀ ପିଏମ୍ କିଷାନରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ କରିପାରିବେ। ମଧ୍ୟମ ଏବଂ ବୃହତ୍ ଚାଷୀ ପିଏମ୍ କିଷାନର ସୁବିଧା ପାଇପାରିବେ। ପୂର୍ବରୁ ଓଡ଼ିଶାରେ ପିଏମ୍ କିଷାନ ଯୋଜନା ଟଙ୍କା ଦିଆଯାଉନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏବେ ପିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରୁଛନ୍ତି। ଯେଉଁମାନେ ବି ହିତାଧିକାରୀ ରହିଛନ୍ତି, ଯୋଗ୍ୟ ହିତାଧିକାରୀମାନଙ୍କୁ ଉଭୟ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଟଙ୍କା ଦିଆଯାଉଛି। ଏବଂ ସିଏମ୍ କିଷାନ, ଯାହାକି ଓଡ଼ିଶାରେ ପୂର୍ବରୁ କାଳିଆ ଯୋଜନା ଭାବରେ ପରିଚିତ ଥିଲା, ବର୍ତ୍ତମାନ ତାକୁ ସିଏମ୍ କିଷାନ କରାଯାଇଛି, ଯେଉଁଥିରେ କି ଚାଷୀ ଭାଇମାନଙ୍କୁ ଚାଷ କାର୍ଯ୍ୟରେ ସହାୟତା ପାଇଁ ବର୍ଷକୁ 4000 ଟଙ୍କା ପ୍ରଦାନ କରାଯାଉଛି। ଦୁଇଟି କିସ୍ତିରେ 2000 2000 କରି 4000 ଟଙ୍କାର ସହାୟତା ପାଇପାରୁଛନ୍ତି। ଠିକ୍ ସେହିପରି ଭୂମିହୀନ ଚାଷୀ, ଯେଉଁମାନେ ଭୂମିହୀନ ଚାଷୀ ରହିଛନ୍ତି, ପ୍ରତ୍ୟେକ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କା ଯୋଗାଇ ଦେବା ପାଇଁ ସରକାରଙ୍କର ସହାୟତା ରାଶି ଏଇଠି ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଭୂମିହୀନ କୃଷି ଯେଉଁ ବି ସହାୟତା ରାଶି ରହିଛି, ସେ ଏବେ ପର୍ଯ୍ୟନ୍ତ କାହାକୁ ବି ପ୍ରଦାନ କରାଯାଇ ନାହିଁ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସିଏମ୍ କିଷାନ ଯୋଜନାରେ ଆବେଦନ କଲେ ଆପଣମାନଙ୍କ ପାଇଁ ଲାଭଦାୟକ ରହିବ।
ଏବଂ ଆପଣମାନେ ଖୁବ୍ ଶୀଘ୍ର ସିଏମ୍ କିଷାନ୍ ଟଙ୍କା ପାଇପାରିବେ। ସିଏମ୍ କିଷାନ୍ ଯୋଜନା ଅଧୀନରେ ଗ୍ରାମାଞ୍ଚଳରୁ ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ଏହା ସରକାରଙ୍କ କହିବା ଅନୁସାରେ ଯେଉଁମାନେ ବି ସିଏମ୍ କିଷାନରେ ରହିଲେ, ଭୂମିହୀନ କୃଷି ପରିବାରମାନଙ୍କୁ 12,500 ଟଙ୍କାର ସହାୟତା ପ୍ରଦାନ କରାଯିବ। ସିଏମ୍ କିଷାନରେ 4000 ଟଙ୍କା, ପିଏମ୍ କିଷାନରେ 6000 ଟଙ୍କା ଏବଂ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କାର ସରକାର ସହାୟତା ରାଶି ଏଠି ଯୋଗାଇ ଦେଉଛନ୍ତି। ଯଦି ଆପଣମାନେ ଆବେଦନ କରିନାହାନ୍ତି, ଏବେ ଆପଣ ଏକା ସହ ଆବେଦନ କରିପାରିବେ। ଯେଉଁମାନେ ସିଏମ୍ କିଷାନରେ ପଞ୍ଜୀକରଣ କରି ଆବେଦନ କରିବେ, ସେମାନେ ପିଏମ୍ କିଷାନ୍ ଟଙ୍କା ମଧ୍ୟ ପାଇପାରିବେ। ଯଦି ଆପଣମାନେ ଯୋଗ୍ୟ ଅଟନ୍ତି, ଉଭୟ ପିଏମ୍ କିଷାନ୍ ଏବଂ ସିଏମ୍ କିଷାନର ଟଙ୍କା ଆପଣମାନେ ପାଇପାରିବେ। କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣ ଏଇଠି ଯୋଗାଯୋଗ କରି ଆପଣଙ୍କର ଯଦି କିଛି ବି ଜାଣିବାର ରହିଛି କିମ୍ବା ଦ୍ୱନ୍ଦ୍ୱ ରହିଛି, ଆପଣ ସେଇଠି ପଚାରିପାରିବେ। ଯଦି ଆପଣ ପୂର୍ବରୁ ପଞ୍ଜୀକରଣ କରାଇ ନେଇଛନ୍ତି, ଆପଣ ଲଗ୍ଇନ୍ କରିକି ଯାଞ୍ଚ କରିପାରିବେ ଆପଣଙ୍କର ପଞ୍ଜୀକରଣ ସ୍ଥିତି କ'ଣ ରହିଛି। ଏବେ ଆବେଦନ କରିବା ପାଇଁ ଆପଣମାନଙ୍କର ଆଗ୍ରିଷ୍ଟାକ୍ ଫାର୍ମର ଆଇଡି ନିହାତି ଜରୁରୀ। ବିନା ଫାର୍ମର ଆଇଡ଼ିରେ ଆପଣମାନେ ସିଏମ୍ କିଷାନ୍ ପୋର୍ଟାଲରେ ଆବେଦନ କରିପାରିବେ ନାହିଁ। ପୁଣି ଥରେ ଆରମ୍ଭ ହୋଇସାରିଛି ସିଏମ୍ କିଷାନ୍ ଯୋଜନା ପାଇଁ ନୂଆ ଆବେଦନ ପ୍ରକ୍ରିୟା। ଯେଉଁମାନେ ରେଜିଷ୍ଟ୍ରେସନ୍ କରାଇଛନ୍ତି, ସେମାନେ ହିଁ କେବଳ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ବ୍ୟାଙ୍କ ଖାତା ଡିବିଟି ଏନାବଲ୍ ରହିଛି, ଆଧାର କାର୍ଡ଼ ସହିତ ଲିଙ୍କ ରହିଛି, ଇକେୱାଇସି ଅପଡ଼େଟ୍ ରହିଛି, ମୋବାଇଲ ନମ୍ବର ମଧ୍ୟ ଆଧାର କାର୍ଡ଼ ସହିତ ଲିଙ୍କ ରହିଛି, ତେବେ ଆପଣ ଉଭୟ ସିଏମ୍ କିଷାନ୍, ପିଏମ୍ କିଷାନ୍ ପାଇଁ ପଞ୍ଜୀକରଣ କରାଇପାରିବେ। ଚାଷରେ ଉପଯୋଗ ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ ତଥା ମୂଲ ମଜୁରୀ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପଞ୍ଜୀକରଣ କରିବାକୁ ଆବଶ୍ୟକ ରହିଥାଏ। ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, କେମିତି ଆପଣ ପଞ୍ଜୀକରଣ କରାଇପାରିବେ, ନିର୍ଦ୍ଦେଶାବଳୀକୁ ବି ଯାଞ୍ଚ କରିପାରିବେ। ଏବଂ ଯେଉଁମାନେ ସିଏମ୍ କିଷାନ୍ ଯୋଜନାରେ ସାମିଲ ଅଛନ୍ତି, ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ପାଠପଢ଼ା ପାଇଁ ମଧ୍ୟ ସରକାରଙ୍କ ତରଫରୁ କୃଷି ବିଦ୍ୟାନିଧି ଯୋଜନା ରହିଛି। କୃଷି ବିଦ୍ୟାନିଧି ଯୋଜନା ଏକ ଛାତ୍ରଛାତ୍ରୀ ବୃତ୍ତି କାର୍ଯ୍ୟକ୍ରମ। ଯେଉଁ ବି ସିଏମ୍ କିଷାନ୍ ଯୋଜନା ହିତାଧିକାରୀ ରହିଲେ, ସେମାନଙ୍କର ପିଲାମାନଙ୍କର ଶିକ୍ଷାର ପ୍ରଗତି ପାଇଁ ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ କୃଷି ବିଦ୍ୟାନିଧି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା କି ପିଲାମାନେ ପାଠ ପଢ଼ିବା ପାଇଁ ସରକାରଙ୍କ ତରଫରୁ ତାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। ଯେଉଁମାନେ ବି କେବଳ ସିଏମ୍ କିଷାନ୍ ଯୋଜନାର ହିତାଧିକାରୀ ରହିଲେ, କେବଳ ସେମାନଙ୍କ ପିଲାମାନଙ୍କ ପାଇଁ ହିଁ କୃଷି ବିଦ୍ୟାନିଧି ଯୋଜନା ରହିଥାଏ, ଯେଉଁଥିରେ କି ସେମାନେ ଛାତ୍ରବୃତ୍ତି ପାଇପାରିବେ ଏବଂ ଯାହାଦ୍ୱାରା କି ସେମାନେ ଭଲ ଭାବରେ ପାଠ ପଢ଼ିପାରିବେ। ଏସବୁ ରହିଥିଲା ସିଏମ୍ କିଷାନକୁ ଯୋଜନାକୁ ନେଇକି କିଛି ନୂଆ ଅପଡ଼େଟ୍। ଯଦି ଆପଣମାନେ ସିଏମ୍ କିଷାନ୍ ଯୋଜନାରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆବେଦନ କରିପାରିବେ ଏବଂ ବର୍ଷକୁ 4000 ଟଙ୍କାର ସହାୟତା ରାଶି ମଧ୍ୟ ପାଇପାରିବେ। ପିଏମ୍ କିଷାନରେ ବର୍ଷକୁ 6000 ଟଙ୍କାର ସହାୟତା ରାଶି ପାଇପାରିବେ। ଯଦି ଆପଣମାନଙ୍କର କିଛି ଦ୍ୱନ୍ଦ୍ୱ ରହିଛି, କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।